ସ୍କୁଲ ଫି ଦେବାରେ ବିଳମ୍ବ ହେବାରୁ 3 ଘଣ୍ଟା ଖରାରେ ଛିଡ଼ା ହେଲେ ଛାତ୍ରୀ। ଅନୁଗୁଳ ସହର ଉପକଣ୍ଠ ଶିମିଳିପଡ଼ା ନିକଟ ରାଣୀଗୁଡ଼ା ପମ୍ପ ହାଉସଠାରେ ଓମ୍ ବିଦ୍ୟା ମନ୍ଦିର ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ରାଣୀଗୁଡ଼ା ପମ୍ପ ହାଉସ ନିକଟରେ ରହୁଥିବା ଶ୍ରୀକାନ୍ତ ପାତ୍ର ଓ ମମତା ପାତ୍ରଙ୍କ ଝିଅ ରାଜଲକ୍ଷ୍ମୀ ପାତ୍ର, ବୟସ 9 ବର୍ଷ, ଓମ୍ ବିଦ୍ୟା ମନ୍ଦିର ସ୍କୁଲରେ ପାଠ ପଢ଼ନ୍ତି। ସୂଚନା ଯେ ଓମ୍ ବିଦ୍ୟା ମନ୍ଦିର ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି ରାଜଲକ୍ଷ୍ମୀ। 3 ମାସ ହେବ ସ୍କୁଲ ଫି ଦେଇନଥିବାରୁ ସ୍କୁଲ ପକ୍ଷରୁ ଛାତ୍ରୀ ରାଜଲକ୍ଷ୍ମୀକୁ 3 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଛିଡ଼ା କରାଇ ଦେଇଥିବା ଛାତ୍ରୀ ଓ ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ମୁଁ ତାଙ୍କର ମା ହେବି।
କଣ ନାଁ ଆପଣଙ୍କର?
ମମତା ପାତ୍ର।
କଣ ହେଇଛି ଘଟଣା?
ମୋ ଝିଅର ମା ହେବି।
କଣ ଘଟଣାଟା କଣ ହେଇଥିଲା ଟିକେ କହିଲେ?
ସାର୍, କ'ଣ ହେଇଛି ନା, ମୋ ପିଲା ସ୍କୁଲ ଯାଇଥିଲା। ତାପରେ ଦିନେ ସାନ ଝିଅଟା ସ୍କୁଲ ଯାଇଥିଲା, ଏକ ଫେକ ବସି ବସିକିନା ଆସିଥିଲା ଭାରି। ତାପରେ ଆମେ କମ୍ପ୍ଲେନ୍ କରିଥିଲୁ ଯେ ମ୍ୟାଡ଼ାମ୍, ଗୋଟେ ସ୍କୁଲ ତ ଭାଙ୍ଗି ଯାଇଛି, ତାପରେ ଯେଉଁ ଗୋଟେ ଦୋକାନ ଘରେ ଆପଣ ପଢ଼ାଉଛନ୍ତି, ସେଠି ବି ପାଣି ପବନ କିଛି ବି ଯାଉନି, ତେଣୁକରି ଆମେ କ'ଣ କରାଯିବ, ତା ବ୍ୟବସ୍ଥା କିଛି କରୁନାହାନ୍ତି, ଏମିତି କହିଥିଲୁ। ଥରେ କମ୍ପ୍ଲେନ୍ କରିଥିଲୁ। ତ କମ୍ପ୍ଲେନ୍ କରିସାରିଲା ପରେ ଆମ ହେଇ ରାଗ ରଖିକି ମୋ ବଡ଼ ପିଲାର ପରୀକ୍ଷା ଥିଲା ଆଜି। ପରୀକ୍ଷା ତାକୁ ନ ଦେଇକି କହିଲେ ତାକୁ ଯେଉଁ ପନିସମେଣ୍ଟ ଦେବୁ ବୋଲି କହିକି ତାଙ୍କ ଘର ବାହାରକୁ ନେଇଗଲେ। ଘରକୁ ନେଇ ବାହାରକୁ ନେଇକିନି ମୋ ଝିଅକୁ ବାହାରେ ବସେଇ ଦେଇଥିଲେ ଖରାରେ।
ତ କେବେ ପରୀକ୍ଷା ଥିଲା?
କାଲି ପରୀକ୍ଷା ଥିଲା। ଦୁଇଟା ପରୀକ୍ଷା ଦେଇ ସାରିଥିଲା। ତା ନେକ୍ସଟ ପରୀକ୍ଷା ଯେଉଁ ପରୀକ୍ଷା ହଲକୁ ଛାଡ଼ିଲାନି। ପୁରା ରାଗ ରଖିକି କହିଲେ ପିଲା ଯେମିତି ତାଙ୍କ ଗାର୍ଡ଼ିଆନ୍ ବି ସେମିତି କହିକିନି ତାଙ୍କ ଘରକୁ ନେଇକି ଯେଉଁ ବାହାରେ ଖରାରେ ମୋ ଝିଅକୁ ବସେଇ ଦେଇଥିଲେ।
ଆସିଲି, ମ୍ୟାଡ଼ାମ୍ ବଇଥିଲେ ଆଉ ପ୍ରାର୍ଥନା ହେଲା ବେଳକୁ କହିଲେ କି ଯେମିତି ଗାର୍ଡିଆନ୍ ଯେମିତି ତାଙ୍କ ଛୁଆ ହେମିତି। ତାପରେ ପ୍ରାର୍ଥନା ସରିଲା ବେଳକୁ ଆମକୁ କହିଲେ କି ରାଜଲକ୍ଷ୍ମୀ, ତମେ ବ୍ୟାଗ୍ ଧରି ମୋ ସାଙ୍ଗରେ ଆସ। ମୁଁ ଯେତେବେଳେ ଗଲି, ମୋତେ ବାହାରେ ଠିଆ କରିଦେଲେ। ସେ ତାଙ୍କ ଘରେ ବସିଲେ। ତାପରେ କହିଲେ କି 11ଟା ପର୍ଯ୍ୟନ୍ତ ଠିଆ ହେଇଥା, ତାପରେ ତୋ ମମି ଆସିଲେ ତୁ ଯିବୁ। ଯେତେବେଳେ 11ଟା ହେଇସାରିଲା ପରେ ମୋତେ ଛାଡ଼ି, 11:30 ହେଲା। ତାପରେ ମୁଁ ଆସିଲି। ମୁଁ ସେଇଠୁ ପଚାରିଲେ ସ୍କୁଲରେ ଆମର ଜଣେ ମ୍ୟାଡ଼ାମକୁ ପଚାରିଲେ କି ଆଉ କି ଅଛନ୍ତି କି ରିୟାନ୍ସି? ମୋ ଭଉଣୀକୁ ପଚାରିଲେ, କହିଲେ ରିୟାନ୍ସି ଅଛନ୍ତି କି? ସେ ସେଇଠୁ ମିସ୍ ନା କଲେ କି ନା କଲେ। ତାପରେ ମୁଁ ପଳେଇ ଆସିଲି ଆମ ଘରକୁ। ତାପରେ ମମିଙ୍କୁ ସବୁ କଥା କହିଲାକୁ ମମି ଏମିତି କଲେ।
ଅଭିଯୋଗ, ଆମ ଓମ୍ ବିଦ୍ୟା ମନ୍ଦିର ସ୍କୁଲରେ ଆମର ଦୁଇ ଝିଅକୁ ଆମେ ପଢ଼ଉଥିଲୁ। ସେଥିରୁ ସେ ଆମର ଗୋଟେ ଝିଅ, ସେ ସାନ ଝିଅଟା, ସେ ଲାଟିନ୍ରେ ଲାଟିନ୍ ନାହିଁ ଯେହେତୁ ସେ ପ୍ୟାଣ୍ଟରେ ଲାଟିନ୍ କରିକି ଘରକୁ ଆସିଥିଲେ। ତ ସେ ସକାଶେ ଆମେ ଯାଇକି କମ୍ପ୍ଲେନ୍ କରିବାରୁ ସେ ଆଡ଼ୁ ସେ ରାଗ ରଖିକି ଆମ ବଡ଼ ଝିଅକୁ ସେ ରୁମ୍କୁ ସେ ମ୍ୟାଡ଼ାମ୍ ନେଇକି ତାଙ୍କ ଘରକୁ, ପର୍ସନାଲ୍ ଘରକୁ ନେଇକି 8ଟାରୁ 11ଟା 20 ପର୍ଯ୍ୟନ୍ତ ସେଇଠି ତାଙ୍କୁ ଇଏ କହିଲା ବସେଇ ଦେଇଥିଲେ। ସେ ଝିଅ ଆମର ଆସିକି କହିବାରୁ ଘରେ ଆମେ ଗଲୁ। ପଚାରିବାରୁ ସେ କହିଲେ, ନାଇଁ, ମୁଁ ପନିସମେଣ୍ଟ ଦିଆଯାଇଛି ତାକୁ। ମୁଁ କହିଲି, ଆପଣ କ'ଣ କି ପନିସମେଣ୍ଟ ଦେଇଛନ୍ତି ତ ଘର ଭିତରେ ରଖିକିରି ଆପଣ ଯେଉଁ ଘର ଭିତରେ ସିଡ଼ିରେ।
ଘର ଭିତରେ ରଖିଥିଲେ ନା ଘର ବାହାରେ? ସିଡ଼ିରେ?
ହଁ, ସିଡ଼ି ଘରେ ରଖିକି, ସେଠି ଖରା କାଟୁଛି, ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କେମିତି ସେ ନେଇକି ରଖିଛନ୍ତି।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।